ସାରା ଭାରତରେ ରିଲିଜ ହେବ ପୁଷ୍ପା ୨। ଏହି ଦିନ ପ୍ରେକ୍ଷାଳୟରେ ଆସିବାକୁ ଯାଉଛି ପୁଷ୍ପା ୨। ଆଲୁ ଅର୍ଜୁନଙ୍କ ଚଳଚ୍ଚିତ୍ର ହଲ୍ରେ କରିବ ଧମାଲ। ଫ୍ୟାନ୍ମାନେ ଏହି ଦିନ ହଲ୍ରେ ଦେଖିବାକୁ ପାଇବେ ପୁଷ୍ପା ୨। ସାରା ଦେଶରେ ପ୍ରଶଂସକମାନେ ଆଲୁ ଅର୍ଜୁନଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା ୨ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ସମୟରେ ଫିଲ୍ମର ନିର୍ମାତା ଏହାର ସିକ୍ୱେଲର ରିଲିଜ ତାରିଖ ଘୋଷଣା କରିଛନ୍ତି ଏବଂ ଏହି ଚଳଚ୍ଚିତ୍ର ଆଗାମୀ 200 ଦିନ ମଧ୍ୟରେ ପ୍ରେକ୍ଷାଳୟକୁ ଆସିବ ବୋଲି ଜଣାପଡ଼ିଛି। ଆଲୁ ଅର୍ଜୁନଙ୍କ ଉତ୍ସାହିତ ପ୍ରଶଂସକମାନେ ଉତ୍ସାହର ସହିତ ପୁଷ୍ପା ୨ ରିଲିଜକୁ ଅପେକ୍ଷା କରିଛନ୍ତି। ଜାନୁଆରୀ 29ରେ ନିର୍ମାତାମାନେ ଏକ ବିଶେଷ ପୋଷ୍ଟର ସହିତ ଦ୍ୱିତୀୟ ଭାଗର ରିଲିଜ ତାରିଖକୁ ପୁନଃ ନିଶ୍ଚିତ କରିଛନ୍ତି। ନୂତନ ଅପଡେଟ୍ ଅନୁଯାୟୀ ଆଲୁ ଅର୍ଜୁନ ଅଭିନୀତ ପୁଷ୍ପା ୨ ଅଗଷ୍ଟ 15, 2024ରେ ଏକାଧିକ ଭାଷାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ନିର୍ମାତାମାନେ ଏକ ପୋଷ୍ଟର ସେୟାର କରିଛନ୍ତି, ଯେଉଁଥିରେ ଲେଖାଅଛି, ପୁଷ୍ପା ୨ 200 ଦିନ ଭିତରେ ରିଲିଜ ହେବ। ସମ୍ପ୍ରତି ଏହାର ସୁଟିଂ ଚାଲିଛି। ଅଗଷ୍ଟରେ ପ୍ରେକ୍ଷାଳୟରେ ଆଲୁ ଅର୍ଜୁନଙ୍କ ପୁଷ୍ପା ୨ ମୁକ୍ତିଲାଭ କରିବ। ଆଲୁ ଅର୍ଜୁନ ଏବଂ ନିର୍ଦ୍ଦେଶକ ସୁକୁମାରଙ୍କ ପୁଷ୍ପା ଦ ରୁଲ୍ 2024ର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ଏବଂ ବର୍ତ୍ତମାନ ଏହାର ସୁଟିଂ ଶେଷ ହେବାକୁ ଯାଉଛି ବୋଲି କୁହାଯାଉଛି। ଜାନୁଆରୀ 19 ପ୍ରଡକ୍ସନ ହାଉସ୍ ମାଇଥ୍ରି ମୁଭି ମେକର୍ସ ଏକ ପୋଷ୍ଟର ସେୟାର କରି ରିଲିଜ ତାରିଖ ଘୋଷଣା କରିଛନ୍ତି। 200 ଦିନରେ ପୁଷ୍ପା ଦ ରୁଲ୍ 15 ଅଗଷ୍ଟ 2024ରେ ବିଶ୍ୱବ୍ୟାପୀ ମୁକ୍ତିଲାଭ ପାଇଁ ପ୍ରସ୍ତୁତ ହୋଇଛି, ଯେଉଁଥିପାଇଁ ପ୍ରଶଂସକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ। 500 କୋଟି ଟଙ୍କା ବଜେଟରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି ଏବଂ ଏଥିରେ ଅନେକ ନୂତନ ଟେକ୍ନୋଲୋଜି ବ୍ୟବହାର କରାଯାଇଛି ବୋଲି ଜଣାପଡ଼ିଛି। ଚଳଚ୍ଚିତ୍ର ପ୍ରଥମ ଭାଗର ଡାଇଲଗ ଏବଂ ଗୀତ ଦର୍ଶକଙ୍କର ବହୁତ ପସନ୍ଦ ହୋଇଥିଲା। ନିର୍ଦ୍ଦେଶକ ସୁକୁମାରଙ୍କ ପୁଷ୍ପା ଦ ରାଇଜ୍ ଡିସେମ୍ବର 2021ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିଲା ଏବଂ ସେହି ବର୍ଷର ସର୍ବାଧିକ ଆୟ କରିଥିବା ଚଳଚ୍ଚିତ୍ର ମଧ୍ୟରୁ ଗୋଟିଏ ହୋଇଥିଲା। ବିନା ପ୍ରମୋସନରେ ମଧ୍ୟ ଏହି ଚଳଚ୍ଚିତ୍ରଟି ଲକଡାଉନ ପରେ ଉଲ୍ଲେଖନୀୟ ରୋଜଗାର କରିଥିଲା ଏବଂ ପ୍ରତ୍ୟେକ ଭାଷାରେ ଲୋକଙ୍କଠାରୁ ବହୁତ ଭଲ ପାଇବା ପାଇଥିଲା। ଗୀତଠାରୁ ଆରମ୍ଭ କରି ସଂଳାପ ଏବଂ ଅଭିନେତାଙ୍କ ଆକ୍ସନ, ବିଶେଷ ଭାବେ ତାଙ୍କ ବଙ୍କା ଚାଲି ଲୋକଙ୍କ ହୃଦୟ ଜିତି ନେଇଥିଲା। ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଆଲୁ ଅର୍ଜୁନ ଏପରି ଜଣେ ବ୍ୟକ୍ତିଙ୍କ ଭୂମିକାରେ ନଜର ଆସିଥିଲେ, ଯିଏ କାହାକୁ ଡରନ୍ତି ନାହିଁ, କାହାକୁ ଭୟ ମଧ୍ୟ କରନ୍ତି ନାହିଁ। ସେ ଚନ୍ଦନ କାଠ ଚୋରା ଚାଲାଣ କରନ୍ତି। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।